ସଂସ୍କୃତି ଭବନରେ ଜିଲ୍ଲାପାଳଙ୍କ ସହ ସ୍ୱାସ୍ଥ୍ୟକର୍ମୀ ଦେଖିଲେ ଦମନ ଚଳଚ୍ଚିତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନରେ ସିନେମା ଦେଖିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମ୍ରିତ ଋତୁରାଜ। କେବଳ ଜିଲ୍ଲାପାଳ ନୁହନ୍ତି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ଜିଲ୍ଲାର ସମସ୍ତ ସରକାରୀ ଓଡ଼ିଆ ଚଳଚ୍ଚିତ୍ର ଦମନ ଦେଖିଛନ୍ତି। ତେବେ ମାଲକାନଗିରି ଅଞ୍ଚଳରେ ଏକ ବାସ୍ତବ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ର ଯୁବ ସମାଜ ପ୍ରତି ପ୍ରେରଣାଦାୟୀ। ଦମନ ଫିଲ୍ମ ନିର୍ଦ୍ଦେଶକ କହିଛନ୍ତି, ସରକାରଙ୍କ ବିଭିନ୍ନ ବିଭାଗରେ ନିଯୁକ୍ତି ପାଇ ଜନସାଧାରଣଙ୍କ ସେବାରେ ନିୟୋଜିତ ହେବାକୁ ଥିବା ଯୁବକ ଯୁବତୀଙ୍କୁ ଏହି ଫିଲ୍ମ ଉତ୍ସାହିତ କରିବ।
ଡକୁମେଣ୍ଟାରୀ କରିବାକୁ ଯାଇଥିଲି 2020ରେ ମାଲକାନଗିରି, ତ ଦମନ ପ୍ରୋଗ୍ରାମ ଉପରେ, ଦୁର୍ଗମ ଅଞ୍ଚଳରୁ ମ୍ୟାଲେରିଆ ନିରାକରଣ। ତ ସେଇଠୁ ଆଇଡ଼ିଆଟା ଆସିଥିଲା କି ଆ ଉପରେ ଆମେ ଗୋଟେ ଫିଲ୍ମ ବନେଇବା ଆଉ ଲୋକଙ୍କୁ ଦେଖେଇବା। ଯେମିତି ରହୁଛି କି ଇଏ ଆକ୍ଚୁଆଲି ଅଲ୍ ଡିପାର୍ଟମେଣ୍ଟ ପାଇଁ ଏଇଟା ଗୋଟେ ମେସେଜ ରହୁଛି, ଯେଉଁମାନେ ୟଙ୍ଗର ଡକ୍ଟର କି ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଯାଉଛନ୍ତି ଇଣ୍ଟେରିୟର ଏରିଆକୁ, ତ ସେଠି ମୋଟିଭେଟ୍ କରିବ ଏ ଫିଲ୍ମଟା ସମସ୍ତଙ୍କୁ କାମ କରିବା ପାଇଁ ଇଣ୍ଟେରିୟର ଏରିଆରେ, ଦୂର ଜାଗାରେ, ଯେମିତିକି ଘରଠୁ ଛାଡ଼ିକି ଲୋକମାନେ ଦୂରକୁ ଯାଉଛନ୍ତି କାମ କରିବା ପାଇଁ, ତ ସେସବୁ ଜାଗାରେ କାମ କରିବା ପାଇଁ ଏ ଫିଲ୍ମଟା ମୋଟିଭେଟ୍ କରିବ।